ଆଜ୍ଞା, ଗଣେଷ ପୂଜା ସିଜନ୍ ପଳେଇ ଆସିଲା। ସବୁ କ୍ଲବ୍ର ମେମ୍ବର ମାନେ ପୁରା ବ୍ୟସ୍ତ। କୋଢ଼ିଆ କ୍ଲବ୍ର ମେମ୍ବର ମାନେ ତ ଫୁଲ୍ ବ୍ୟସ୍ତ। କିନ୍ତୁ ଦେଖନ୍ତୁ, ତାଙ୍କ କ୍ଲବ୍ର ପ୍ରେସିଡେଣ୍ଟ ଏଠି କେମିତି ଆରାମସେ ଶୋଇଛନ୍ତି। ଚାଲନ୍ତୁ, ତାଙ୍କୁ ଟିକେ ଡାକିଦେବା। କାବାବୁ, କାବାବୁ, ଉଠନ୍ତୁ। କାବାବୁ, ଆରେ କାବାବୁ, ଉଠନ୍ତୁ। କିଏ ତ ଆମର କୋଉଠି ନାହାନ୍ତି ଗୋଟେ। ଏ ଶଳା ଗୁଡ଼ା କୁଆଡ଼େ ଗଲେ ବେ? ଚାନ୍ଦା ମାଗିବାକୁ ଯାଇଥିଲେ ଏଠି। ହା, ହ୍ୟାଲୋ, କୁଆଡ଼େ ଗଲେ ବେ? ମରିଗଲ ନା କ'ଣ? ଚାନ୍ଦା ମାଗିବାକୁ ଯାଇଥିଲ ନା ଆଉ କୁଆଡ଼େ ଯାଇଛ? ଶୀଘ୍ର ଆସ, ମୁଁ ଶୋଇକି ଗୋଟେ ବେଳେ ଉଠିଲିଣି, ତମେ ଜାଣିଲ। ଶୀଘ୍ର ଆସ, ଶୀଘ୍ର ଆସ। ହଁ।
ଆଜି ବଢ଼ିଆ କଲେକ୍ସନ୍ ହେଇଛି ନା? ହେଇଛି ଆଜି ନଗା କଲେକ୍ସନ୍ ହେଇଛି ବା, ମୁଁ କହୁଛି ଭାଇ।
ହଁ।
ଆଜି ବଢ଼ିଆ କଲେକ୍ସନ୍ ହେଇଛି।
ହଁ।
ଆଉ ହଁ।
ସତରେ ନା କଣ? ହଉ, ରେଡ଼ି। ଯାହା ହଉ ପ୍ରଭୁ, ବାହାର କଲ, ବାହାର କଲ, ବାହାର କଲ। ହାକ୍! ଆରେ 10 ଟଙ୍କାଟାକୁ ହଜାର ଥର କ'ଣ ଗଣୁଛୁ?
ଆଉ କ'ଣ ଭାଇ, ଆମେ 12ଟା ଘର ବୁଲିଲୁ।
କ'ଣ ଏତିକି? 12ଟା ଘର ବୁଲିଲ ଏତିକି?
ଶୁଣୁନ କହୁଛି।
କ'ଣ?
ଆଉ ଟଙ୍କା ଲେଖା 10ଟା ଘର ଦେଲେ।
ହଁ।
ଆଉ 9 ଟଙ୍କା ଲେଖା ପୂଜା ପୂର୍ବ ଦିନ ଦେବେ।
ମୋ ଭାଗ୍ୟରେ ତମେ ତିନିଟା ଗୋଟେ ରାକ୍ଷସ ଭଳିଆ ଟୋକା ଗୁଡ଼ା ହେଇଛ, ତମକୁ ଦେଖିଲେ 100 ଲେଖା ଦେଇଦେବା କଥା।
ଆରେ ଭାଇ, ଯାହା ହେଲା ତ ହେଲା।
ହଁ।
ସମସ୍ତେ ଯାହା ଦେବେ କି ନଦେବେ, ଯାହା ଗୋଟେ କଥା ଗୋଟେ କହିଲେ।
ହଁ।
କିନ୍ତୁ ଆହୁରି ବାପା ଦବାକୁ ମନା କରୁଛି।
ଆରେ, ତୋ ବାପା ପଇସା ଦଉନାହାନ୍ତି?
ଭାଇ, ବାପା ପଇସା ଦଉନାହାନ୍ତି ବା।
ହା, ନଦେଲେ କେମିତି ହବ କହିଲୁ? ଆଡ଼େ ଇଏ କ'ଣ କହିଲା ତା ବାପା?
ଆରେ ଭାଇ, ବିଶ୍ୱାସ କରିବନି, ଆମେ କହିଲୁ ମଉସା, ଆମେ କୋଡ଼ିଆ କ୍ଲବରୁ ଆଇଛୁ।
ହଁ।
କହିଲା କୋଉ କୋଡ଼ିଆ କ୍ଲବ? ଆମେ ଆପଣଙ୍କ ନାଁ ବି କହିଲୁ।
ହଁ।
ମୁଁ ତ ତାକୁ ଚିହ୍ନିନି ଆଉ ଜାଣିନି ଆଉ ପୁରା ଏମିତି କଥାବାର୍ତ୍ତା କଲା। ମାନେ ମୁଁ କହିଲି ମଉସା, ଆପଣ ପଇସାଟା ଦିଅନ୍ତୁ, ଆମର ପୂଜା ଚାନ୍ଦା ମାଗିବାକୁ ଆଇଛୁ।
ହଁ।
ଚର୍ଚର ହେଇକି ମୁତି ପକେଇଲା ଆମ ମୁହଁରେ।
ହଁ।
ଆଉ
ଏରେ, ଆ ବାପା କ'ଣ ଦବନି? ଆ ଜେଜେ ବାପା ପଇସା ଦବ।
ଦବ।
ଦବନି କେମିତି ଦେଖିବା ଆଉ।
ଚାଲ ଚାଲ, ଆସ, ଚାଲ।
ଆସ।
ଓ ମଉସା, ଓ ପେଣ୍ଟ ମଉସା, ଭୋଗ ନିଅ, ଭୋଗ ନିଅ, ନିଅ ନିଅ, ଭୋଗ ନିଅ। ସରିଗଲା, ସରିଗଲା, ନିଅ ନିଅ।
ଭୋଗ, ଭୋଗ ଦିଅ, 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 ଭୋଗ ଦିଅ, ଭୋଗ ଦିଅ।
ଓ, ଭଲ ଲୋକ ତମେ ଆଉ। ଚାନ୍ଦା ଦେଲା ବେଳକୁ ଟଙ୍କାଟା ବାହାରୁନି, ଭୋଗ ଦେଲା ବେଳକୁ ଗୋଟେ ବେଲା ନେଇକି ପଳେଇ ଯାଉଛ ଭୋଗ ନବାକୁ। ମାଗଣା ଭୋଗ ଖାଇବାକୁ ପୁରା ପୀର ତମେ ଆଉ। ଖାଲି ମୋ ସାଙ୍ଗ ବାପା ବୋଲି ତ ମୁଁ କିଛି କହୁନି। ଚାନ୍ଦା ଦବନି? ଯା, ଆଗ ଚାନ୍ଦା ନେଇକି ଆସ।
ଏ ମାଡୁଆଟାକୁ ମନା କରୁଛି ଏ କୋଡ଼ିଏ ସାଙ୍ଗରେ ମିଶିନା, ଯାଉଛି ତାଙ୍କ ସାଙ୍ଗରେ ମିଶିକି ପଳଉଛି। ହେଇ, ଘରକୁ ଯା। ତତେ କେତେ ଥର ମନା କରୁଛି ତାଙ୍କ ସାଙ୍ଗେ ମିଶିବାକୁ, ଘରକୁ ଯା। ହଟ୍। ଦେଖିଆ ଦେଖିଆ, ତମେ କେମିତି ମୋଠୁ ଚାନ୍ଦା ନେଇଯିବ, ଟଙ୍କାଟା ବି ଦେବିନି ହେଲା। ଯାଅ ଯାଅ, ବାହାରିକି ଯାଅ।
ଦେଖିଆ ତମେ କେମିତି ଚାନ୍ଦା ଦବନି, ଦବନି ଦେଖିବାକୁ। ଆମେ ଆଜି ଚାନ୍ଦା ନେଇକି ଯିବୁ। ତମେ ଯାହା କରୁଛ କର, ତମେ ଚାନ୍ଦା ନେଇକି ଆସ।
ମୁଁ ଦେବିନି, ତୁ ଘରକୁ ଯା।
ତମେ ଆଣିବ।
ମୁଁ ଚାନ୍ଦା ଦେବିନି।
ଦେଖିଆ କେମିତି ଆଣିବନି ଆଉ।
ଦେଖିଆ, ମତେ ଧମକଉଛ? ବାପାରେ, ମୋ ଫୋନଟା ନେଇକି ଆଇଲୁ, ମୁଁ ପୋଲିସକି ଫୋନ କରିବି। କେମିତି ଯିବନି ଦେଖିଆ, ଯା।
ମଉସା, ଦବନି ଚାନ୍ଦା, ଦବନି, ଦବନି, ଆଥରେ ପୋଲିସକି ଫୋନ କରିବା କଣ ଦରକାର? ଆମ କଣ ତମକୁ କିଛି କହିଲୁ? ପୋଲିସକୁ କଣ? ଯାଉ ଯାଉ ଯାଉ।
ଯା ଯା, ପୋଲିସ ନା କହିଦେଲା ବେଳକୁ।
ଶଳା ମଣିଷ ବୁଲି ବୁଲି ନୟନ୍ତ ହେଇଗଲାଣି, ଦେଖିଲା ବେଳକୁ ଆ ବାପା ପଇସା ଦବାକୁ ମନା କରୁଛି।
ଆ ଭାଇ, ଆମର ଯେତିକି ଭାଇ କଲେକ୍ସନ୍ ହେଇଛି ସବୁ ହେଇଯିବ ତ ଭାଇ?
ଆରେ ମୂର୍ତ୍ତି ହେଇଯିବ, ପୂଜା ସାମଗ୍ରୀ ହେଇଯିବ, ସବୁ ହେଇଯିବ।
ଆଉ
ଖାଲି ଭସାଣିରେ ଯୋଉ ଡିଜେ ସାଙ୍ଗକୁ ବିୟରଟା ଦରକାର ଆମର ନାଚିବା ପାଇଁ, ସେଇ ପଇସାଟା ବାପା ଦେଲେ ବିୟରଟା ଆସିବ।
ଓହୋ।
ନହେଲେ କେମିତି ହବ? ଆଉ ଯଦି ବିୟର ନାହିଁ ତାହେଲେ ପୂଜା କରିକି କିଛି ଲାଭ ନାହିଁ।
ଠିକ କଥା।
ସେଇ ତ।
ତାହେଲେ ଆରି ବାପାଟେ ହଉଛି ମୂଳ।
ମୂଳ।
ସେ ଦେଲେ ଯାଇକି ଆମର ବିୟରଟେ
ହବ। ସେଇଟା ହଉଛି ମେନ୍। କଣ ଗୋଟେ ଖେଳଟା କର, କେମିତି ମାଲଟା ଖସା ବାପାଠୁ।
ଭାଇ, ବାପା କହୁଥିଲେ ଆମ ଘରେ ଗୋଟେ ଗଣେଶ ପୂଜା ହବ।
ହଁ।
ଯଦି ଭାଇନା ଖୋଜିଦବ, ବାପା ପଇସା ଦେଇଦେବେ।
ହଁ। ଓ, ତା ମାନେ ତମ ଘରେ ଗୋଟେ ଗଣେଶ ପୂଜା ହବ।
ତା ପାଇଁ ଭାଇନା ମିଳୁନାହାନ୍ତି।
ମିଳୁନାହାନ୍ତି।
ଯଦି ଆମେ ଗୋଟେ ଭାଇନା ଖୋଜିକି ତା ବାପାକୁ ଧରେଇ ଦବା, ତାହେଲେ ମାଲଟା ଆମକୁ ମିଳିଯିବ।
ଧରେଇଦବା,
ତୋ ବାପାକୁ କହ ଭାଇନା ମିଳିଗଲେ ହେଲା।
ହଁ।
କେମିତି କହିଲୁ? ଶୁଣ। ହେଲା, ରେଡି ତ?
ଆରେ, ତୋତେ ବା କହିଥିଲି ପୂଜା ପାଇଁ ଭାଇନା ଖୋଜିକି ଆଣିବୁ। ଏତେବେଳେ ହେଲାଣି, ପୂଜା କେତେବେଳେ ହବ?
ବାପା, ବ୍ୟସ୍ତ କାହିଁ ହଉଛ? ମୁଁ ବା ଗଣେଶ ପୂଜା ସ୍ପେଶାଲ ଭାଇନାକୁ ଡାକି ଆଣି ହଁ।
ଆଣିଛୁ? କାଇଁ?
ଭାଇନା, ଆସ।
ଭାଇନା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ।
କୋକା କୋଲା ତୁ ସୋଲା ସୋଲା।
ରାଧେ ରାଧେ।
କୋକା କୋଲା ତୁ। ଚାଲ ବସ, ଚାଲ ଭିତରକୁ ଚାଲ।
ଆସନ୍ତୁ ଆସନ୍ତୁ।
ବାବା, ଟିକେ ଧୂପ କାଟିଦେଲ। ଡିଆସିଲ ଏଟାକୁ ଲଗେଇକି ଦିଅ, ହେଲା।
ଆଜ୍ଞା ଆଜ୍ଞା।
ଫୋନଟା ଟିକେ ଗଣେଶଙ୍କୁ ପଚାରିବାକୁ ପଡ଼ିବ ନା, ସିଏ ନା କୋଉଠି ଥିବେ। ହ୍ୟାଲୋ ଗଣେଶ ସାର୍, ନମସ୍କାର। କୋଉଠି? ମହାରାଷ୍ଟ୍ର ମଣ୍ଡପ ନା ଲାଲବାଗର ତ ଏଡ଼େ ବଡ଼ ମଣ୍ଡପ, ବୋପାଲୋ। ନାଇଁ ନାଇଁ, ହଉ ତାହେଲେ। ନାଇଁ, ମୁଁ ମନ୍ତ୍ର ଦ୍ୱାରା ଆପଣଙ୍କୁ ସାଥି ସାଥି ଭିଡ଼ିକି ଆଣୁଛି। ହଉ ଆଜ୍ଞା ଆଜ୍ଞା ଆଜ୍ଞା। ମହାରାଷ୍ଟ୍ରରେ ଅଛନ୍ତି ତ, ତାଙ୍କ ପାଇଁ ଟିକେ ମାନେ ଇଏ କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ ଯଜମାନ, ଗୋଟେ 501 ଗୋଟେ ଥାଳରେ ଆଗ ପକେଇ
କଣ ଭାଇନା, ପୂଜା ଆରମ୍ଭ ନ ହଉଣୁ 501?
ଆପଣ ଯଜମାନ ବୁଝୁନାହାନ୍ତି।
କଣ?
ଗଣେଶ ଏଇନା ଯାଇକି ମହାରାଷ୍ଟ୍ରରେ।
ମହାରାଷ୍ଟ୍ର?
ଆଉ ମୁଁ କ'ଣ ଆମ ଦକ୍ଷିଣା କଥା କ'ଣ ମୁଁ କହିଲିନି?
ଆଉ?
ଗଣେଶ କେଡ଼େ ବଡ଼ ବ୍ରାଣ୍ଡେଡ ଲୋକ, ସିଏ କ'ଣ ଆସିବେ ଟ୍ରେନରେ? ଫ୍ଲାଇଟ୍ରେ ଆସିବେ ନା ନାଇଁ? ଫ୍ଲାଇଟ୍ ଖର୍ଚ୍ଚ ତାଙ୍କର 7-8 ହଜାର, ଆପଣ କ'ଣ ଏତେ ଟଙ୍କା ଦେଇପାରିବେ? ସେଥିପାଇଁ 500 ଟଙ୍କାଟା ଦେଇଦିଅନ୍ତୁ, ମୁଁ ତାଙ୍କୁ ମନ୍ତ୍ର ବୋଲିକି ଭିଡ଼ିକି ନେଇ ଆସିବି। ତ ତାଙ୍କ ଟ୍ରାଭେଲିଂ ଖର୍ଚ୍ଚ ଏଇଟା, ମୋର ଆଧାର କିଛି ନାହିଁ। ଆରେ ଆମେ ଏବେଠୁ କାହିଁ ଦକ୍ଷିଣା, ଆମର ସବା ଲାଷ୍ଟରେ। ଆପଣ 501ଟା ଦେଲେ ମୁଁ ଗଣେଶଙ୍କୁ ଆଣିକି ଆପଣଙ୍କ ମୂର୍ତ୍ତି ଭିତରେ ପସେଇବି। ଓକେ?
ଗଣେଶ ଆସିବେ?
ଆଜ୍ଞା, ମୁଁ ବା ସ୍ପେଶାଲ ଗଣେଶ ପୂଜା ଭାଇ ନା। ଆମେ କେବଳ ଆମକୁ ସବୁ ଡିପାର୍ଟମେଣ୍ଟ ମିଳିଯାଇଛି। ଯୋଉ ଦେବାଦେବୀ ଯାଉ, ଯୋଉ ବ୍ରାହ୍ମଣକୁ ସ୍ୱପ୍ନେଇକି ଏ ଦୁର୍ଗା କହିଲେ, ଏ ବ୍ରାହ୍ମଣ ତୁ ମତେ ପୂଜା କରିବୁ, ସେମିତି ମତେ ଗଣେଶ ସ୍ୱପ୍ନେଇଛନ୍ତି। ମୁଁ କେବଳ ସ୍ପେଶାଲ ଗଣେଷ ପୂଜା ଭାଇନା। ଦିଅନ୍ତୁ। ଆଜ୍ଞା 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 ଆଜ୍ଞା, ଠିକ ଅଛି, ଠିକ ଅଛି। हे प्रभु, तुझ में रहूं मैं इजाजत दे, जीने की मुझको आदत दे, तेरे इश्क को तू रखना खुद में हिफाजत से, खाली खाली दिल को भर देंगे मोहब्बत से। ସମସ୍ତେ ବୋଲ, खाली खाली दिल को भर देंगे मोहब्बत से। ଜୟ ଗଣେଶ।
ଜୟ ଗଣେଶ, ରାଧେ ରାଧେ।
ହୋ ଭାଇନା, ଇଏ କି ମନ୍ତ୍ର ବୋଲୁଛନ୍ତି? ମୁଁ ତ କାନ ଉଠିଲା ଦିନରୁ ଏ ମନ୍ତ୍ର ଶୁଣିନି।
ଆରେ ଯଜମାନ, ଆପଣ ବୁଝିପାରୁନାହାନ୍ତି।
କଣ?
ଗଣେଶ ଏଇନା ମହାରାଷ୍ଟ୍ରରେ ଅଛନ୍ତି। ସେ ଏଇନା ମହାରାଷ୍ଟ୍ର ଗଣେଶ, ସେ କ'ଣ ଓଡ଼ିଆ ବୁଝିପାରିବେ? ଏଇଟା ହିନ୍ଦୀ ମନ୍ତ୍ର ଥିଲା।
କି ମନ୍ତ୍ର ବୋଲିଲେ ଭାଇନା, ମତେ ଟିକେ ବୁଝେଇଲେ, ମୁଁ କାହିଁ ବୁଝିପାରିଲିନି।
ବୁଝିପାରିଲେନି ଆପଣ?
ନା।
ମନ୍ତ୍ରଟା ହେଉଛି ତୁଝ ମେ ରହୁଁ ମେ ଇଜାଜତ ଦେ। ମାନେ କ'ଣ ନା, ହେ ପ୍ରଭୁ, ମୁଁ ଆପଣଙ୍କ ଭିତରେ ରହିଥିବି, ମୋତେ ଏତିକି ଅନୁମତି ଦିଅନ୍ତୁ। जीने की मुझको आदत ଦେ। ହେ ପ୍ରଭୁ, ମୁଁ ବଞ୍ଚି ରହିକି ଆପଣଙ୍କୁ ଏମିତି ଭକ୍ତି କରୁଥିବି, ଏ ଗୁଣଟା ମୋ ଦେହରେ ରଖିଦିଅନ୍ତୁ। ବୁଝିଲେ ତ? ତାପରେ ହେଉଛି तेरे इश्क को तू रखना खुद में हिफाजत से। ମାନେ ହେ ପ୍ରଭୁ, ଆପଣଙ୍କ ମନ ଭିତରେ ମୋ ପାଇଁ ଯେଉଁ ଦୟା ସଦ୍ଭାବ ଅଛି, ତାକୁ ନିଜ ମନ ଭିତରେ ସୁରକ୍ଷିତ କରି ରଖିଥାନ୍ତୁ। ତାପରେ ହେଉଛି खाली खाली दिल को भर दूंगा मोहब्बत से। ମାନେ ହେ ପ୍ରଭୁ, ଆପଣଙ୍କ ମନ ଆଜି ଯେଉଁ ଫେକ୍ ଭଲ ପାଇବା, ଫେକ୍ ଭକ୍ତିରେ ଭାଙ୍ଗି ପଡ଼ିଛି, ତାକୁ ମୁଁ ପୁରା ଅମୃତ ଭଳିଆ ଭଲ ପାଇବା ଦେଇକି ପରିପୂର୍ଣ୍ଣ କରି ରଖିବି। ହେ ପ୍ରଭୁ, ମୋତେ ଆଶୀର୍ବାଦ କର। ପ୍ରଭୁ, ମୋତେ ଆଶୀର୍ବାଦ କର।
ବୁଝିଲେ?
ହଁ, ଆଉ ଭାଇନା, ଆପଣ ତ ମନ୍ତ୍ର ବୋଲିଲେ, ପ୍ରଭୁ କଣ ଆଇଲେ?
ଟିକେ ରୁହନ୍ତୁ, ମୁଁ ଲଗେଇଦିଏ। ସାର୍ କୋଉଠି? ଏ ଆନ୍ଧ୍ରାକୁ ପଳେଇଲେ? ଆ କୋଉଠି? ରାମବାବୁ ଘରେ? ଓହୋ, ସିଏ ମୋଠୁ ଭଲ ଭାଇନା ନେଇଯାଇଛି। ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ମୁଁ ଏଇନା କ'ଣ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ସାଥି ସାଥି ଏଇନା ଦେଖନ୍ତୁ, ମୋର ପୁରା ମହାସ୍ତ୍ର ଛାଡ଼ିକି ଆପଣଙ୍କୁ ନେଇକି ଆଉଛି। ହଁ, ସାଥି ସାଥି ଯାଆନ୍ତୁ। ଆଜ୍ଞା ଆଜ୍ଞା। ରାମବାବୁଙ୍କ ଭାଇନା ମୋଠୁ ଭଲ ମନ୍ତ୍ର ବୋଲିକି ପ୍ରଭୁଙ୍କୁ ନେଇଗଲା। ନା, ଛାଡ଼ିବିନି। ଶିଷ୍ୟ।
ଆଜ୍ଞା।
ଯଜମାନ, ଆଉ ଗୋଟେ 501 ଦେଇଦେଲେ।
ଆହୁରି 501?
ଆପଣ ବୁଝୁନାହାନ୍ତି, ସେତେବେଳେ ଗଣେଶ କୋଉଠି ଥିଲେ? ମହାରାଷ୍ଟ୍ର। ଏଇନା ଆନ୍ଧ୍ରାକୁ ପଳେଇ ଆଇଲେ। ଆଉ ତାଙ୍କ ଟ୍ରାଭେଲିଂ ଖର୍ଚ୍ଚଟା ଦେବେ ନା ଆଉ। ଆମ ଦକ୍ଷିଣା ନୁହଁ, ତାଙ୍କ ଟ୍ରାଭେଲିଂ ଖର୍ଚ୍ଚଟା ଦିଅନ୍ତୁ। ସେ ଆନ୍ଧ୍ରାରୁ ପୁଣି ଏଠିକି ଓଡ଼ିଶା ଆସିବେ ନା, ତାଙ୍କୁ ଖର୍ଚ୍ଚ ହେବନି? ଦିଅନ୍ତୁ ଦିଅନ୍ତୁ। ମୁଁ ଏଇନା ଦେଖନ୍ତୁ କ'ଣ କରିକି ଏଇନା ନେଇକି ଆଉଛି। ଶୀଘ୍ର ଶୀଘ୍ର ଶୀଘ୍ର, ଲେଟ୍ କରନ୍ତୁ, ଶୀଘ୍ର। ହଁ, ରେଡ଼ି ଶିଷ୍ୟ?
ହଁ ଆଜ୍ଞା।
ବାବୁ ଏ ରାମ ବାବୁ, ବାବୁ ଏ ରାମ ବାବୁ, ଏଙ୍ଗଡ଼ା ମେଙ୍ଗଡ଼ା ସିଙ୍ଗଡ଼ି ମେଙ୍ଗଡ଼ ଫାଙ୍ଗାଡୁ ଟାଣା ଟା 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 ଟା।
ଭାଇନା, ଟିକେ ରହିଲେ। ଇଏ କି ମନ୍ତ୍ର ବୋଲୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ ଯଜମାନ, ପୁଣି ଆପଣଙ୍କୁ ବୁଝେଇବାକୁ ପଡିବ।
ଆଉ ବୁଝଉନ।
ସେତେବେଳେ ମହାରାଷ୍ଟ୍ରରେ ଥିଲେ ଗଣେଶ, ସେଥିପାଇଁ ହିନ୍ଦୀ ମନ୍ତ୍ର। ଏଇନା ବା ଯାଇକି ଆନ୍ଧ୍ରାରେ, ଆଉ କଣ ହିନ୍ଦୀ ଓଡ଼ିଆ କିଛି ବୁଝିବେ? ଇଏ ତେଲୁଗୁ ମନ୍ତ୍ର।
ତେଲୁଗୁ।
ବୁଝେଇବି କ'ଣ ମନ୍ତ୍ରଟା, କ'ଣ ବୁଝେଇବି? ଦେଖନ୍ତୁ, ରାମବାବୁ ହଉଛନ୍ତି ଭାରି ସହୃଦୟ ଲୋକ। ତାଙ୍କୁ ମୁଁ କହିଲି, ରାମବାବୁ ଆଉ ଲେଟ୍ କରନି, ଶୀଘ୍ର ଗଣେଶଙ୍କୁ ଆମ ପାଖକୁ ପଠାଅ। ସିଏ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇନା, ମୁଁ ତାଙ୍କ ଲଗେଜ ପ୍ୟାକିଂ କରୁଛି, ଏଇନା ସାଥି ସାଥି ପଠେଇଦେବି। ଗଣେଶ ଏଇନା ଆସିଲେ। ଆଉ ଆପଣ ଯଜମାନ ବୁଝିପାରୁନାହାନ୍ତି ଆପଣ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।
ଆଉ ଭାଇନା, ପ୍ରଭୁ ଆଇଲେ ଟି?
ହଁ ହଁ ହଁ, ଟିକେ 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 ଟିକେ।
ନନା, ଟିକେ ଫୋନ୍ ଟିକେ ମାଇଲେ।
ହଁ ହଁ। ସାର୍ କୋଉଠି? ଓଡ଼ିଶା? ଆଉ ଯାହା ହଉ ଆଜ୍ଞା। ନାଇଁ, ମୁଁ ଭିଡୁଛି ଭିଡୁଛି, ଏଇନା ଭିଡୁଛି। କୋଉଠି? ବାଲେଶ୍ୱର ପାଖରେ? ଆ ହଉ, ନାଇଁ ଏଇନା ଭିଡୁଛି ତ ସାଥି। ଆଜ୍ଞା, ଓଡ଼ିଶାରେ ଆମର ଓଡ଼ିଶା ମନ୍ତ୍ର ବୋଲିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ବାବା ଗଣେଶ ଗଣେଶ ଗଣେଶ, ବାବା ଗଣେଶ ଗଣେଶ ଗଣେଶ, ବାବା ଗଣ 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 ପାର୍ବତୀ
ନନ୍ଦନ ପାର୍ବତୀ ନନ୍ଦନ ପାର୍ବତୀ ନନ୍ଦନ ପାର୍ବତୀ ନନ୍ଦନ।
ବାବା ଶିବ ନନ୍ଦନ ଶିବ ନନ୍ଦନ ଶିବ ନନ୍ଦନ।
DJ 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 DJ, Parvati Nandan Parvati Nandan Parvati Nandan.
ଏ ରୁହ ରୁହ ରୁହ, ଓ ଶିଷ୍ୟ ଆଇଲେ।
ଆଇଲେ ଆଇଲେ, ପ୍ରଭୁ ଆଇଲେ, ପ୍ରଭୁ ପ୍ରଭୁ।
ପ୍ରଭୁ ଆଇଲେ।
କାହିଁ ଭାଇନା, କୋଉଠି ପ୍ରଭୁ ଆଇଲେ? ମୁଁ କାହିଁ ଜାଣିପାରୁନି ତ।
ହେ ଶିଷ୍ୟ, ଇଏ ଭାରି ପାପି ଲୋକଟା, ଇଏ ଜାଣିପାରୁନି।
ଇଏ ଜାଣିପାରୁନ।
ପ୍ରଭୁ ଆଇଲେ। ଯଜମାନ, ତମ ଭକ୍ତି ପାଇଁ ନୁହଁ।
ନା ନା, ମୁଁ ଜାଣିପାରୁଛି।
ପ୍ରଭୁ ଆଇଲେ। ହଁ?
ପ୍ରଭୁ ଆଇଲେ।
ପ୍ରଭୁ ଆଇଲେ ଆଇଲେ ଆଇଲେ।
ସବୁ ଭଲ ଅଛି।
ହେ ପ୍ରଭୁ, ହେ ପ୍ରଭୁ ଆଇଲେ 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 ଆଇଲେ।
ପ୍ରଭୁ ଆଇଲେ।
ପ୍ରଭୁ, ଆପଣ ପଳେଇ ଆସିଲେ। ପ୍ରଭୁ, ମୋ ଯଜମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଆଚ୍ଛା ଯଜମାନେ।
ଆଜ୍ଞା।
ଆପଣଙ୍କର ତ ହେଲା, ପ୍ରଭୁ ତ ଆଇଲେ।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଆମ ଦକ୍ଷିଣାଟି 1500 ଟଙ୍କା ଦେଇଦିଅନ୍ତୁ।
1500 ଟଙ୍କା?
ଆମର ସ୍ପେଶାଲ ଗଣେଶ ପୂଜା ଭାଇନା, ଆମର ଟିକେ 500 200 ଟିକେ ଏକ୍ସଟ୍ରା ରୁହେ। ତଥାପି ଗଣେଶ ପୂଜା ଅଫର୍ ଲାଗିଛି, ଆପଣ 500 ଟଙ୍କାଟେ କାଟିକି ଦେଇଦିଅନ୍ତୁ।
ଆଜ୍ଞା।
500 ଟଙ୍କାଟେ କାଟିକି ଦେଇଦିଅନ୍ତୁ, ହବ। ଆପଣ ଗୋଟେ କାମ କରନ୍ତୁ, 1000 ଟଙ୍କିଆ ନୋଟ୍ ତ ଆଉ ଚଳୁନି, ଆପଣ 2000 ଟଙ୍କାଟେ ଦେଇଦିଅନ୍ତୁ, ଆମେ 500 ଟଙ୍କାଟେ ଫେରେଇ ଦେବୁ। ହେଲା, ଏକା କଥା। ଦିଅନ୍ତୁ ଦିଅନ୍ତୁ। ଆଜ୍ଞା ଆଜ୍ଞା। ଶିଷ୍ୟ, ଆକୁ ସବୁ ରଖ, ନିଅନ୍ତୁ। ଆଜ୍ଞା, ହେଲା, ଚାଲ ଶିଷ୍ୟ ଚାଲ। ଜୟ ପ୍ରଭୁ।
ଜୟ ମାଉସୀ।
ଜୟ ପ୍ରଭୁ, ଜୟ ପ୍ରଭୁ।
ମନା କରୁଛି।
କଣ?
ହଁ।
ବାବା ମନା କରୁନା।
ହାଇ ଫ୍ରେଣ୍ଡସ୍, ଆମେ ଗଣେଷ ପୂଜା ପାଇଁ ଏ ଭିଡ଼ିଓଟି ବନେଇଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।